Welcome to my channel Odia Lifestyle by Ipsita. ଆଜି ଆମେ ଏଇଠି ସେ ଗାନ୍ଧୀ ପାର୍କ ପାଖରେ ସମସ୍ତେ ଏକାଠି ହେଇଛନ୍ତି। ଗୋଟେ ଗ୍ରୀନ୍ ଆଣ୍ଡ କ୍ଲିନ୍ ବାଣୀ ବିହାର ଗୋଟେ ଛୋଟ ରାଲିଟେ ହେବ। ଟି ସାର୍ଟ ବି ମିଳିବ, ଟିଫିନ୍ ବି ମିଳିବ।
ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କ ପାଇଁ ଗଞ୍ଜି ଅଛି, ଆପଣମାନେ ଗଞ୍ଜି।
କ'ଣ
ହଁ, ଏଇ ଇପୁ ଭଳିଆ ଦେଖାଯାଉଛି ବୋଲି ଆମ ପାଖକୁ ଆଇଛି।
ମତେ କାଇଁ ମାରୁଛୁ? ତାକୁ ମାଇଲି।
ଇପୁ, ଇପୁ।
ପୁତୁଲ, ପୁତୁଲା, ଆ ଆ।
ମୁଣ୍ଡ ବୋଲ।
ହେଲା।
ଇପୁ ନା।
ଆଗେ ଦେଖ ଭାରତ ମାତା।
ତାପରେ।
ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଡେ। ଆମେ ଯାଉଛୁ ଏବେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି ତ ଡାକିଛନ୍ତି, ଯାଉଛୁ ଆଉ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଡେକୋରେସନ୍ ହେଇଛି।
ଏମାନେ ଭିତରେ ଛାଡ଼ିଦେଇକି ପଳେଇ।
To the national growth. This story, in the form of a story, this is what was aimed to be told to the students.
ସମସ୍ତ ବରେଣ୍ୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ବନ୍ଧୁମାନେ, ଏଠି ପ୍ରଶ୍ନ ଅଛି। ଏ ଯେଉଁ ଓନରସିପ୍ କଥା ହଉ ବା ବିଲଙ୍ଗିଙ୍ଗନେସ୍ କଥା ହଉ, ଏଇଟା ମୁଁ କାହିଁ କହିଲି? ମୁଁ ଏଇଥିପାଇଁ କହିଲି।
ଅତିଥିମାନେ ଟିକେ କାର୍ଯ୍ୟବ୍ୟସ୍ତ ଅଛନ୍ତି। ମୁଁ ଆମର ଏଇ ଆସୋସିଏସନକୁ, ଆଲୁମିନି ଆସୋସିଏସନକୁ ଯିଏ ଚଳଚଞ୍ଚଳ କରୁଛନ୍ତି, ଆପଣମାନେ ଜାଣିଥିବେ ସମସ୍ତେ। ଏକଦା ଓଡ଼ିଶା ସରକାରଙ୍କର ପୁରା ପ୍ରଶାସନକୁ ବି ସେ ଚଳଚଞ୍ଚଳ କରି ରଖୁଥିଲେ ମୁଖ୍ୟ ଶାସନ ସଚିବ ଭାବରେ। ପରେ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Subhasmita Panigrahi, Department of Political Science.
ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁମାନେ ଛାତ୍ର, ଆସନ୍ତାକାଲିର ପୁରାତନ ଛାତ୍ର।
କଥା କେବେ କେତେ ଯାଇଛନ୍ତି, ଆମେ ବି ତ ଯିବା, ଆଉ କେତେ ଜନ୍ମ ନେବେ। ଇଚ୍ଛା ହୁଏ ଆଜି ଶୋଇଯିବା ପାଇଁ, ଇଚ୍ଛା ହୁଏ ଆଜି ମନ ଭରି ଶୋଇଯିବା ପାଇଁ ତା କୋଳରେ। ସମସ୍ତଙ୍କୁ ଯିଏ କୋଳରେ ଧରିଛି, ଜନ୍ମଭୂମି ପରା ସିଏ, ଜନ୍ମଭୂମି ପରା ସିଏ, ଜନ୍ମଭୂମି ପରା ସିଏ। ସେଇ ଜନ୍ମଭୂମିର ଅନୁଭବ ଏବେ ଆମର ପ୍ରତିଟି ଶିରା ପ୍ରଶିରାରେ ଜନ୍ମଭୂମିର।
ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ।
କିନ୍ତୁ ଆମେ ଏବେ हमारे यार कोई माने ना, यहाँ अपनी भी थोड़ी अदा, थोड़ा अंदाज।
कहता है, नाना पाटेकर जी कहते हैं।
अच्छा है, भगवान का देवा सब कुछ है, दौलत है, शौहरत है, इज्जत है। ये कहता है, आजकल के जो गाने बनाते हैं बहुत ही घटिया गाने बनाते हैं। हमारे जमाने में जो गाना था बहुत ही संस्कारी गाना था, लेकिन आजकल के गाने लगे 440 वोल्ट छूने से तेरे, यह क्या है? हाँ, यह क्या है?
मोदी जी, भाइयों बहनों, लगे 440 वोल्ट छूने से तेरे। मित्रों, मैं आपसे जवाब चाहता हूं, अगर किसी के छूने से 440 वोल्ट की बिजलियां उत्पन्न होती है तो मित्रों, इसमें घाटा है क्या? भाइयों बहनों, मित्रों, हम इसी तरह से बिजलियां उत्पन्न करेंगे। मित्रों।
ଆଜି ଆମକୁ ତିନି ଜଣ ପ୍ରପୋଜ କରିଛନ୍ତି।
ଆଜାଦି।
ଏକା ମତେ ତିନିଟା ପ୍ରପୋଜ।
ଏଇଟା ଏଇଟା ସେ ଭିଡ଼ିଓ ପୋଷ୍ଟ କରିବ, ମୁଁ ବକେଟରେ।
ଖାଲି ମିଛ କଥା। ଅନ୍ଧାର ହେଇଗଲା ଏଇଟା।
ନା ବେ, ଆସେ ଯିବା ଲାଇଟ୍ କି ଏଇନା ଆଗକୁ।
ତମେ ଷ୍ଟାର୍ଟ କରିନ କି ଭିଡ଼ିଓ?
ହୁଁ, କରିଛି।